ଭାବନ୍ତୁ, ଯଦି ଏକ କଣ୍ଢେଇ ତୁମ ସହ କଥା କହେ, ତେବେ ତୁମେ କ'ଣ କରିବ? ଏବଂ ଯଦି ସେହି କଣ୍ଢେଇ ତୁମର ପୂର୍ବ ଜୀବନର ସତ୍ୟ ଜାଣିଥାଏ? ଆଜିର କାହାଣୀ ହେଉଛି ମୀନା ଓ ସେହି କଣ୍ଢେଇର, ଯାହା କେବଳ ଏକ ଖେଳନା ନଥିଲା। ଏକ ଛୋଟ ସହରରେ ମୀନା ନାମକ ଏକ ଛୋଟ ଝିଅ ରହୁଥିଲା। ସେ ସଦାବେଳେ ଏକ ପୁରୁଣା କଣ୍ଢେଇ ସହିତ ରହୁଥିଲା। ସେ ତା ସହ କଥା କହୁଥିଲା, ହସୁଥିଲା ଏବଂ ବେଳେବେଳେ ଚୁପ୍ ହୋଇଯାଉଥିଲା। ଲୋକେ ହସୁଥିଲେ, କିନ୍ତୁ ମୀନା ପାଇଁ ସେହି କଣ୍ଢେଇ ଏକ ମିତ୍ର ଥିଲା। ଗୋଟିଏ ରାତିରେ ମୀନାର ମା ଦେଖିଲେ, ମୀନା ଅନ୍ଧାର ଘରେ ବସିଥିଲା ଏବଂ ଧୀରେ ଧୀରେ କାହା ସହ କଥା କହୁଥିଲା। ମା ଦ୍ୱାର ଖୋଲିଲେ ଏବଂ କହିଲେ,
ମୀନା, ତୁ କାହା ସହ କଥା ହଉଛୁ?
ମୀନା ହସିଲା ଏବଂ କହିଲା,
ମୁଁ ଏଇ କଣ୍ଢେଇ ସହ କଥା ହଉଛି।
ମାଙ୍କ ହାତ ଥଣ୍ଡା ପଡ଼ିଗଲା। ସେ ବୁଝିପାରିଲେ ନାହିଁ କ'ଣ କରିବେ। ପରବର୍ତ୍ତୀ ସକାଳେ ମୀନା କଣ୍ଢେଇକୁ ନେଇ ଘରରୁ ବାହାରିଗଲା। ମା ଚୁପଚାପ ତାର ପଛରେ ଚାଲିଲେ। ମୀନା ଏକ ପୁରୁଣା ସୁନସାନ ଘର ସାମ୍ନାରେ ଅଟକିଗଲା। ତାପରେ ମା ସେଠାରେ ପହଞ୍ଚି ମୀନାକୁ ପଚାରିଲେ,
ମୀନା, ତୁ ଏଠାରେ କ'ଣ କରୁଛୁ?
ତାପରେ ମୀନା କହିଲା,
ଏଇ କଣ୍ଢେଇ ମୋତେ ତାର ଘର ଦେଖେଇବାକୁ ଆଣିଛି।
ତାପରେ ମା ପଚାରିଲେ,
କେଉଁ ଘର?
ତାପରେ ମୀନା ଧୀରେ କହିଲା,
ଇଏ ହେଉଛି ସେ ଘର।
ମା ଡରିଗଲେ, କାରଣ ଏହି ଘର ବର୍ଷ ବର୍ଷ ଧରି ବନ୍ଦ ଥିଲା। ତାପରେ ମା କହିଲେ,
ମା ଲୋ, ଏଠୁ ପଳେଇବା ଚାଲ। ମତେ କାହିଁ କିଛି ଠିକ୍ ଲାଗୁନାହିଁ।
ତାପରେ ମୀନା କହିଲା,
ମା, ବ୍ୟସ୍ତ ହୁଅନି, ଆସ ଭିତରକୁ ଯିବା।
ତାପରେ ଦୁହେଁ ଘର ଭିତରକୁ ଗଲେ। ଭିତରେ ଗଭୀର ଅନ୍ଧାର ଥିଲା ଏବଂ ଥଣ୍ଡା ପବନ ବହୁଥିଲା। କାନ୍ଥରେ ପୁରୁଣା ଫଟୋ ଲାଗିଥିଲା। ହଠାତ୍ ମୀନା ରହିଗଲା। ସେ ଏକ ଫଟୋକୁ ଆଙ୍ଗୁଠି ଦେଖାଇଲା। ମା ଯେତେବେଳେ ଦେଖିଲେ, ସେ ହତବାକ ହୋଇଗଲେ। ଫଟୋରେ ଏକ ଛୋଟ ଝିଅ ଥିଲା, ଯାହା ଠିକ୍ ମୀନା ପରି ଲାଗୁଥିଲା। ମା ଥରୁଥିଲେ। ମୀନା ଧୀରେ କହିଲା,
ମା, ଫଟୋରେ ମୋ ପରି ଦେଖାଯାଉଥିବା ଝିଅଟି କିଏ?
ହଠାତ୍ କଣ୍ଢେଇର ଶବ୍ଦ ଆସିଲା।
ଇଏ ଆଉ କେହି ନୁହଁ, ଇଏ ହେଉଛୁ ତୁ ନିଜେ।
ମା ଚିତ୍କାର କଲେ,
କିଏ ତୁ? କ'ଣ ଚାହୁଁଛୁ ତୁ? ମୋ ଝିଅ ପଛରେ କ'ଣ ପାଇଁ ପଡ଼ିଛୁ?
କଣ୍ଢେଇ ଧୀରେ ଧୀରେ କହିଲା,
ମା, ବ୍ୟସ୍ତ ହୁଅନି, ମୁଁ ତମକୁ ଆଉ ତମ ଝିଅକୁ କୌଣସି ବିପଦରେ ପକେଇବିନି।
ଏଇ ଘର କାହାର? ଆଉ ସେ ଫଟୋ କାହାର?
20 ବର୍ଷ ପୂର୍ବେ ଏ ଘରେ ଏକ ଛୋଟ ଝିଅ ରହୁଥିଲା। ତାର ନାମ ପରୀ ଥିଲା, ଆଉ ଇଏ ତାରି ହିଁ ଫଟୋ। ଗୋଟେ ଦିନ ଏକ ଭୟାନକ ଦୁର୍ଘଟଣା ହେଲା, ଯେଉଁଥିରେ ପରୀର ମୃତ୍ୟୁ ହେଇଗଲା, ଆଉ ମୁଁ ତାର ଶେଷ କଣ୍ଢେଇ ଥିଲି। ମୁଁ ସବୁ ଦେଖିଥିଲି। ତୁ ତ କେବଳ ଗୋଟେ କଣ୍ଢେଇଟିଏ, ତେବେ ତୁ କ'ଣ ସବୁ ଦେଖିଲୁ? ମୁଁ କେବଳ ଏକ କଣ୍ଢେଇ ନୁହଁ, ମୁଁ ତୁମ ପୂର୍ବଜନ୍ମର ଶେଷ ସ୍ମୃତି। ସେଦିନ ଯେତେବେଳେ ଦୁର୍ଘଟଣା ଘଟିଲା, ତୁମର ସ୍ମୃତି, ତୁମର ଶବ୍ଦ ମୋ ସହିତ ଯୋଡ଼ି ହେଇଯାଇଥିଲା। 20 ବର୍ଷ ଧରି ମୁଁ କେବଳ ଏଇ ଅପେକ୍ଷାରେ ଥିଲି କି ତମେ ଫେରିଆସ ଆଉ ନିଜର ପୁରୁଣା ସ୍ମୃତିକୁ ମନେ ପକାଅ।
ମୀନାର ମୁହଁ ବଦଳିବାକୁ ଲାଗିଲା। ତାର ଆଖି ସାମ୍ନାରେ ପୁରୁଣା ସ୍ମୃତି ଫେରିଆସିଲା। ମୀନା ଧୀରେ କହିଲା,
ମୋତେ ମୋର ପୂର୍ବଜନ୍ମର ସବୁ କଥା ମନେ ପଡ଼ିଗଲା।
ମା କାନ୍ଦି ପଡ଼ିଲେ। ଗୁଡ଼ିଆ ଧୀରେ କହିଲା,
ଏବେ ମୋର କାମ ସରିଗଲା। ମୁଁ କେବଳ ତୁମକୁ ତୁମର ଅତୀତ ବିଷୟରେ ଜଣେଇବାକୁ ଚାହୁଁଥିଲି।
ମୀନା କଣ୍ଢେଇକୁ ଜାବୁଡ଼ି ଧରିଲା। ମୀନା ଧୀରେ କହିଲା,
ଏବେ ସବୁ ଠିକ୍ ଅଛି। ମୁଁ ମୋର ପୁରୁଣା ସ୍ମୃତି ଫେରି ପାଇଛି। ତୁ ବହୁତ ଥକି ପଡ଼ିଲୁଣି, ଏବେ ତୁ ଟିକେ ଆରାମ କର।
ଗୁଡ଼ିଆ ଶେଷଥର ଧୀରେ ହସିଲା ଏବଂ କହିଲା,
ସାଙ୍ଗ, ଏବେ ମୁଁ ବିଦାୟ ନେଉଛି।
ଏବଂ ତାପରେ ଧୀରେ ଧୀରେ ତାର ଶବ୍ଦ ସବୁଦିନ ପାଇଁ ବନ୍ଦ ହୋଇଗଲା। କିଛି ସମ୍ପର୍କ କେବେ ଶେଷ ହୁଏ ନାହିଁ। ସେମାନେ କେବଳ ରୂପ ବଦଳାନ୍ତି, କିନ୍ତୁ ସମ୍ପର୍କ ରହିଯାଏ।